ଚୀନ ମୁହାଁ ପ୍ରଳୟଙ୍କରୀ ଟାଇଫୁନ୍ ମା ଅନ୍ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ଦକ୍ଷିଣ ପୂର୍ବ ଚୀନ ଅଭିମୁଖେ ଅଗ୍ରଗତି କରୁଛି, ଅଗ୍ରସର ହେଉଛି। ସାମୁଦ୍ରିକ ଝଡ଼ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ସମ୍ଭାବନା ଅଛି। ପବନର ବେଗ ଘଣ୍ଟା ପ୍ରତି 110ରୁ 125 କିଲୋମିଟର ଏବଂ ଏହା ବଢ଼ି 160 କିଲୋମିଟର ଛୁଇଁପାରେ। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଭିତ୍ତିଭୂମି ବ୍ୟାପକ କ୍ଷତି ମଧ୍ୟ ହେବ, ଏଭଳି ଅନୁମାନ କରାଯାଉଛି। ହଂକଂ ସମେତ ଦକ୍ଷିଣ ପୂର୍ବ ଚୀନର ବହୁ ଅଞ୍ଚଳରେ ବିତ୍ପାତ ଆଣିବ ମା ଅନ୍। ଏହାଯୋଗୁଁ ଫିଲିପାଇନ୍ସରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଆଙ୍ଗଡଙ୍ଗ ଅଞ୍ଚଳରେ ହାଇସ୍ପିଡ୍ ରେଳ ଚଳାଚଳ, ଫେରି ସେବାକୁ ବାତିଲ କରାଯାଇଛି। ସମୁଦ୍ର କୂଳରେ ଚାଲିଥିବା ପ୍ରୋଜେକ୍ଟକୁ ବନ୍ଦ କରାଯାଇ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ସେଞ୍ଝେନ୍ରେ ବିମାନ ସେବା ମଧ୍ୟ ବାତିଲ କରାଯାଇଛି। ଆଜି ମଧ୍ୟାହ୍ନ କିମ୍ବା ଅପରାହ୍ନରେ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ମା ଅନ୍ ଟାଇଫୁନ୍ ତୀବ୍ରତାରେ ପହଞ୍ଚିପାରେ ବୋଲି ଆମେରିକା ପାଣିପାଗ ସଂସ୍ଥା ଆକୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଟାଇଫୁନ୍ ଯେଉଁ ତିଆରି ହୋଇଛି ଚୀନରେ, ଏହାକୁ ଆପଣ କେମିତି ଦେଖିବେ ଏବଂ ଏହା କେତେ ପ୍ରଭାବିତ କରିବ ଚୀନବାସୀଙ୍କୁ?
ନମସ୍କାର। ବର୍ତ୍ତମାନ ଯୋଉ ଟାଇଫୁନ ଫ୍ଲୋରିଟା ଥିଲା, ସେ ବର୍ତ୍ତମାନ ଇଣ୍ଟେନ୍ସିଟି ଟିକେ ରିଡ୍ୟୁସ ହେଇଛି। ସେ ବର୍ତ୍ତମାନ 100ରୁ 120 କିଲୋମିଟର ପର ଆୱାର, ଯୋଉଟା ଆମର severe cyclonic storm strength maintain କରୁଛି। ସେ ନିୟର ଆବାଉଟ 250 କିଲୋମିଟର ସାଉଥ ଇଷ୍ଟ ରହୁଛି ହଂକଂ ଆଉ ଚାଇନା ପ୍ରୋଭିନ୍ସରୁ। ଆଉ ତାର ଲ୍ୟାଣ୍ଡଫଲ୍ ଲାଗୁଛି ଆଜି ରାତି ଲେଟ୍ ଇଭିନିଂ କି ଲେଟ୍ ନାଇଟ୍ ସୁଦ୍ଧା ହେଇଯିବାର ସମ୍ଭାବନା ରହୁଛି ଭିଏତନାମ ଆଉ ଚାଇନା ବର୍ଡରରେ। ତେଣୁ ତାର ପ୍ରଭାବ ତ ବର୍ଷାର ହଉ, ଆପଣ ଯେମିତି କହିଲେ ବହୁତ ଆକ୍ଟିଭିଟିଜ ରେଷ୍ଟ୍ରିକ୍ଟ କରାଯାଇଛି। ଆଉ ସେଇଟା ତ ଟାଇଫୁନ ଲ୍ୟାଣ୍ଡଫଲ୍ ଏରିଆ, ତେଣୁ ମତେ ଲାଗୁଛି ସେମାନେ ପ୍ରିକସନାରୀ ଷ୍ଟେପ ସବୁ ନେଇଥିବେ, ଯାହାଫଳରେ କି କାଜୁଆଲିଟିକୁ ମିନିମାଇଜ କରିହବ। କିନ୍ତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଲ୍ୟାଣ୍ଡଫଲ୍ କରିବ, ତାର ଇମ୍ପାକ୍ଟ ତ ରହିବ ୱିଣ୍ଡର, ବର୍ଷାର, ଷ୍ଟର୍ମ ସର୍ଜର ଆଉ ଆମର ଯୋଉ କୋଷ୍ଟାଲ ଇନଣ୍ଡେସନ ଆଉ ଲ୍ୟାଣ୍ଡସ୍ଲାଇଡ, ଏଇ ସବୁର ଇମ୍ପାକ୍ଟ ରହିବ। ମତେ ଲାଗୁଛି ସେମାନେ ପ୍ରିପାରେସନ କରିଥିବେ, ଯାହାଫଳରେ କି ଇମ୍ପାକ୍ଟଟା ମିନିମାଇଜ କରିହବ।
ଓକେ, ଟ୍ରପିକାଲ ଷ୍ଟର୍ମର ପ୍ରଭାବ କେମିତି ରହିବ, ଏକଥା ଅନୁମାନ କରାଯାଇପାରେ କି? ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, 160 କିଲୋମିଟର ଛୁଇଁପାରେ ପବନର ବେଗ, ଏଭଳି ମଧ୍ୟ ଘଣ୍ଟା ପ୍ରତି ଅନୁମାନ କରାଯାଉଛି। ତେବେ ଏହାକୁ ଆକଳନ କରି କୁହାଯାଇପାରିବ କି ଏବେ କେଉଁ ପ୍ରକାର ପ୍ରିକସନ୍ ନିଆଯିବା ଦରକାର ଏବଂ ଯେତେ ସବୁ ପ୍ରିକସନ୍ ନିଆଯାଇଛି ବା ଯେତେ ବି ଏଠି ପ୍ରଚେଷ୍ଟା କରାଯାଇଛି ଟାଇଫୁନ୍ର ମୁକାବିଲା କରିବା ପାଇଁ, ତାହା ଯଥେଷ୍ଟ?
ଆଜ୍ଞା, ବର୍ତ୍ତମାନ ସେଇଟା ତ typhoon vulnerable, landfall vulnerable area, ତେଣୁ ସେମାନେ ୱେଲ୍ ଇକ୍ୱିପ୍ଡ। ଗୋଟେ ଜିନିଷ ଆଦେହରେ ହେଇଛି ଯେ ଟାଇଫୁନ ଯୋଉ very severe cyclonic strength maintain କରୁଥିଲା, ସେ ଟିକେ ତାର ମାନେ ଯୋଉ ୱିଣ୍ଡ ସ୍ପିଡ ହ୍ରାସ ପାଇଛି। ସେ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, କିନ୍ତୁ ତାର ତ ଇମ୍ପାକ୍ଟ ରହିବ। ବର୍ଷାର ବି ବହୁତ ଇମ୍ପାକ୍ଟ ରହିବ। ତାପରେ ଯୋଉ ଆପଣ କହିଲେ ୱିଣ୍ଡ ଆକ୍ଟିଭିଟିଜ ଇମ୍ପାକ୍ଟ, ସେଥିପାଇଁ କି ସେଠି ଇଭାକୁଏସନ ବି କରାଯାଇଛି। ଆମର ଯୋଉ ଭିଏତନାମ ବର୍ଡରରେ, ଫିଲିପାଇନ୍ସ ଆଉ ଚାଇନା, ମୋଷ୍ଟଲି ସାଉଥ ଚାଇନା ଆଉ ଭିଏତନାମ ବର୍ଡର ରିଜନରେ ଲାଗୁଛି ଲ୍ୟାଣ୍ଡଫଲ୍ କରିବ। ତାର ଅବଶିଷ୍ଟ ଅଂଶ ଆମର ନର୍ଥ ଇଷ୍ଟ ଆଉ ବିହାର ଆଉ ଆମର ବାଂଲାଦେଶ, ସେଇ ରିଜନକୁ ଆସିବ 27 ତାରିଖ ଦିନ। ସେଇ ଆଣ୍ଟିସିପେସନ ଆମେ ବି ଓଡିଶାରେ 27 28ରେ ବର୍ଷା ପାଇବା। ତେଣୁ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେନ୍ସିଟି ଟାଇଫୁନ, ତେଣୁ ତା
ବିଲକୁଲ। ପ୍ରଫେସର ପଟ୍ଟନାୟକ, ଚୀନ ମୁହାଁ ଏବେ ଟାଇଫୁନ୍ ମା ଅନ୍। ମା ଅନ୍ କେମିତି ପ୍ରଭାବ ପକାଇବ ଚୀନର ଏବଂ କୋଉ କୋଉ ଜାଗାରେ ଅଧିକ ପ୍ରଭାବିତ ହେବେ ଲୋକ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।